ଷ୍ଟୁଡେଣ୍ଟସ୍, ଓଡ଼ିଆ ଏଜୁକେଟର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ ୟା ପୂର୍ବ ଭିଡ଼ିଓରେ ପ୍ରଥମରୁ ପଞ୍ଚମ ଯାଏଁ ସିଲାବସ୍ ବିଷୟରେ ଆଲୋଚନା କରିଥିଲେ। ଆମେ ଏଇ ଭିଡ଼ିଓରେ ଷଷ୍ଠରୁ ଅଷ୍ଟମ ଯାଏଁ କ'ଣ ସିଲାବସ୍ ରହିଛି ଏ ବର୍ଷର, ଆମେ ତାକୁ ଆଲୋଚନା କରିବା। ତ ଏବେ ଦେଖିନେବା ଷଷ୍ଠ ଶ୍ରେଣୀର କ'ଣ ସିଲାବସ୍ ରହିଛି ଏ ବର୍ଷ। ଆମେ ଏବେ ଦେଖିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଏ ବର୍ଷ କ'ଣ କ'ଣ ସିଲାବସ୍ ରହିଅଛି ଏବଂ କେଉଁ କେଉଁ ଗୁଡ଼ିକ ପଢ଼ାଯିବ ନାହିଁ, ତାକୁ ଦେଖିନେବା। ଦେଖ, ସାହିତ୍ୟ ବହିର ତୁମର ଚତୁର୍ଥ ଏବଂ ପଞ୍ଚମ ବିଷୟ ଶରତ ନଈ କୂଳେ ଏବଂ ଧୂଳି, ଏଇ ଦୁଇଟି ଏ ବର୍ଷ ସିଲାବସରୁ ହଟିବ, ମାନେ ଏ ବର୍ଷ ପଢ଼ାଯିବ ନାହିଁ। ଏବଂ ସପ୍ତମ ଅଧ୍ୟାୟ ମୋ ଜୀବନର ଅଭୁଲା କଥା, ୟାକୁ ପଢ଼ାଯିବନି। କିଏ ଭାସେ କିଏ ବୁଡ଼େ, ୟାକୁ ମଧ୍ୟ ପଢ଼ାଯିବ ନାହିଁ। ଠିକ୍ ଅଛି। ୟା ପରେ ଆମେ ଦେଖିବା ଷଷ୍ଠ ଶ୍ରେଣୀ ଇଂଲିଶ ବହି। ଇଂଲିଶ ବହିର ପାର୍ଟ 1 ତ ଏ ଟୋଟାଲ ସବୁ ପଢ଼ାଯିବ, ଇଏ ପଢ଼ାଯିବ। ବଟ୍ ପାର୍ଟ ଟୁର ଚାପ୍ଟର 4 5, ଚାପ୍ଟର 4 5 ଏଇ ଦୁଇଟି, the deaf friend, the three questions, the cat and dog ଏବଂ the crab and the fox, ଏଇ ଦୁଇଟି ବିଷୟ ଏ ବର୍ଷ ସିଲାବସରୁ ହଟେଇ ଦିଆଯାଇଅଛି, ୟାକୁ ପଢ଼ାଯିବ ନାହିଁ। ଠିକ୍ ଅଛି। ଏରପର ଦେଖିବା ଗଣିତ ବହି। ଦେଖ, ଷଷ୍ଠ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ, ୟାକୁ ମଧ୍ୟ ପଢ଼ାଯିବନି। ତାପରେ ଅଷ୍ଟମ ଅଧ୍ୟାୟ, ୟାକୁ ମଧ୍ୟ ପଢ଼ାଯିବନି। ତାପରେ ଯାହା ରହିଅଛି ଦଶମ ଅଧ୍ୟାୟ ବୀଜଗଣିତ ସହ ପରିଚିତି, ୟାକୁ ମଧ୍ୟ ପଢ଼ାଯିବନି। ଏବଂ ଦ୍ୱାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ସଂରଚନା, ୟାକୁ ମଧ୍ୟ ପଢ଼ାଯିବ ନାହିଁ। ଠିକ୍ ଅଛି। ଆମେ ୟାପରେ ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର କେଉଁ କେଉଁ ଗୁଡ଼ିକ ଅଛି, କେଉଁ କେଉଁ ଗୁଡ଼ିକ କାଟି ଦିଆଯାଉଛି, ଦେଖିଥିବା ଏବେ। ତ ବିଜ୍ଞାନ ବହିର ଦେଖ ଦଶମ ଅଧ୍ୟାୟ, ଦଶମ ଏକାଦଶ ଯାହାର ଅଛି ଗତିଶୀଳ ବସ୍ତୁ, ମାନେ ଇଏ ଟୋଟାଲ ପଢ଼ାଯିବ ନାହିଁ ଏ ବର୍ଷ। ଠିକ୍ ଅଛି। ତାପରେ ଚତୁର୍ଦ୍ଦଶ ଅଧ୍ୟାୟ ଅଛି ପ୍ରାକୃତିକ ଘଟଣାବଳୀ, ୟାକୁ ମଧ୍ୟ ପଢ଼ାଯିବନି, ଇଏ ମଧ୍ୟ ପଢ଼ାଯିବ ନାହିଁ। ଆଲୋକ ବିଷୟଟି ପଢ଼ାଯିବ, ଆଲୋକ ପଢ଼ାଯିବ। ଠିକ୍ ଅଛି। ତାପରେ ଅଛି ସପ୍ତଦଶ ଅଧ୍ୟାୟ ଏବଂ ଅଷ୍ଟଦଶ, ଏଇ ଦୁଇଟି ମାନେ ପ୍ରାକୃତିକ ସମ୍ପଦର ଏଇ ଶେଷ ଦୁଇଟି ପଢ଼ାଯିବ ନାହିଁ, ଜଳ ବିଷୟଟି ପଢ଼ାଯିବ। ଠିକ୍ ଅଛି। ଏବେ ଆମେ ଦେଖିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହି। ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଦେଖ, ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ତ ପୁରା ପଢ଼ାଯିବ ନାହିଁ, ଭୂଗୋଳ ଅକ୍ଷାଂଶ ଦ୍ରାଘିମା ଏ କଟାଯିବ, ଏ ବର୍ଷ ପଢ଼ାଯିବନି। ତାପରେ ଅଛି ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟର ପ୍ରଥମ ଭାଗଟି କେଉଁଠି? ଭାରତର ଅବସ୍ଥିତି ଓ ପ୍ରାକୃତିକ ବିଭାଗ, ଏହାକୁ ପଢ଼ାଯିବ ନାହିଁ। ଏଇ ଦ୍ୱିତୀୟ ଏଠି ପଢ଼ାଯିବ, ଏହାକୁ ପଢ଼ାଯିବ। ଠିକ୍ ଅଛି। ଦେଖ, ଏବେ ଦେଖିବା ଷଷ୍ଠ ଶ୍ରେଣୀ ଇତିହାସ ବହି। ଇତିହାସ ଓ ରାଜନୀତି ବିଜ୍ଞାନ ବହିର ତୁମର ଯାହା ରହିଅଛି ଅଷ୍ଟମ ଅଧ୍ୟାୟଟି ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ, ଏହାକୁ ଟୋଟାଲ ପଢ଼ାଯିବ ନାହିଁ ଏ ବର୍ଷ। ଏବଂ ନବମ ଅଧ୍ୟାୟର ଏଠୁ କିଛି ପଢ଼ାଯିବ, କିଛି ପଢ଼ାଯିବନି। ତ ପ୍ରଥମ ଯାହା ରହିଛି 65ରୁ 70, 65ରୁ 70, ମାନେ ଏଇତକ ପୃଷ୍ଠା ପଢ଼ାଯିବ ନାହିଁ। ତ ଦେଖିନେବା ସେ 65ରୁ 72 କ'ଣ କ'ଣ ରହିଅଛି ଦେଖିନେବା। ତ ଦେଖିନିଅ 65ରେ କ'ଣ ଅଛି, ମାନେ ନବମ ଅଧ୍ୟାୟର ଏଇ ପୃଷ୍ଠାଟି ପଢ଼ାଯିବନି। ତାପରେ ଅଛି ଏଠି କ'ଣ ଇଏ ଥିଲା ଭାରତୀୟ ଗ୍ରୀକମାନଙ୍କର ଶାସନ, ଇଏ ପଢ଼ାଯିବନି। ତାପରେ ଶକମାନଙ୍କର ଶାସନ, ଏ ବି ପଢ଼ାଯିବନି। ଏଠି ଅଛି କୁଷାଣ ରାଜତ୍ୱ, ଇଏ ପଢ଼ାଯିବନି।
ତାପରେ ଅଛି କୁଷାଣ ସମ୍ରାଟ କନିଷ୍କ, ଇଏ ପଢ଼ାଯିବନି ତ ଗଲା, କୁଷାଣ ସାମ୍ରାଜ୍ୟ ପଢ଼ାଯିବନି। ଏବଂ ଦାକ୍ଷିଣାତ୍ୟ ସାତବାହନର ସାମ୍ରାଜ୍ୟ, ଦାକ୍ଷିଣାତ୍ୟର ସାତବାହନ ସାମ୍ରାଜ୍ୟ, ଇଏ ବି ପଢ଼ାଯିବ ନାହିଁ। ଠିକ୍ ଅଛି। ମାନେ ଟୋଟାଲି ଆମର ଏଠୁ ଖାରବେଳଠୁ ହିଁ ଯାଇ ପଢ଼ାଯିବ। ଠିକ୍ ଅଛି। ମନ ହେଲା 65ରୁ 70 ପେଜ୍ ଏଇତକ ପଢ଼ାଯିବ ନାହିଁ। ଓକେ, ଆଉ ଗୋଟେ ଦେଖିବା ଦଶମ ଅଧ୍ୟାୟ ରହିଅଛି। ଦେଖ, ତୁମର ଦଶମ ଅଧ୍ୟାୟର ମଧ୍ୟ କେତେ ଗୁଡ଼ିଏ ପଢ଼ାଯିବ, କେତେ ଗୁଡ଼ିଏ ପଢ଼ାଯିବନି। ମାନେ ଏଠୁ କିଛି ଗୁଡ଼ିଏ କାଟି ଦିଆଯାଇଅଛି। ଦେଖିଥିବା କେଉଁଟା ଗୋଟେ କଟାଯାଇଛି।
ଦେଖ, ଏଠି ଯାହା ରହିଅଛି, ପ୍ରଥମ ଚନ୍ଦ୍ରଗୁପ୍ତ ପଢ଼ାଯିବ ନାହିଁ, ସମୁଦ୍ରଗୁପ୍ତ ଏ ବି ପଢ଼ାଯିବନି। ତାପରେ ଚନ୍ଦ୍ରଗୁପ୍ତ 2 ଥିବ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଇଏ ଏଇ ପଢ଼ାଯିବନି, ୟାଙ୍କ ବିଷୟରେ ପଢ଼ାଯିବ ନାହିଁ। ତାପରେ ତୁମର ପଳେଇ ଆସିବ ପଲ୍ଲବ, ପଲ୍ଲବ ବଂଶ, ଚାଲୁକ୍ୟ, ବର୍ଦ୍ଧନ ବଂଶ, ଏଇତକ ମଧ୍ୟ ପଢ଼ାଯିବ ନାହିଁ। ଠିକ୍ ଅଛି। ଅଛି ନା ପଲ୍ଲବ ବଂଶ ଏଠି ଅଛି, ୟାକୁ ପଢ଼ାଯିବନି। ୟା ପରେ ଆସିବ ଚାଲୁକ୍ୟ ବଂଶ, ୟାକୁ ବି ପଢ଼ାଯିବନି। ୟା ପରେ ଆସିବ ବର୍ଦ୍ଧନ ବଂଶ, ୟାଙ୍କ ବିଷୟରେ ମଧ୍ୟ ପଢ଼ାଯିବ ନାହିଁ। ଠିକ୍ ଅଛି। ୟା ପରେ ଅଛି ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟର ଦୁଇଟି ପାର୍ଟ, ଆମେ ଓ ଆମ ସମାଜ ରହିଅଛି, ଗୋଟେ ଅଛି ପରିବାର, ଗୋଟେ ଅଛି ବଂଶ, ଏଇ ଦୁଇଟି ପଢ଼ାଯିବନି। ଏବଂ ଚତୁର୍ଥ ଅଧ୍ୟାୟ ଇଏ ଟୋଟାଲ ପଢ଼ାଯିବ ନାହିଁ। ଏଠୁ ଅଧା ପଢ଼ାଯିବ, ଅଧା ପଢ଼ାଯିବନି। ଦେଖ, ଦେଖିଥିବା କାହା କାହା ପଢ଼ାଯିବନି, କୋଉଟା କୋଉଟା। ଦେଖ, ଏଇଠିରେ ଅଛି ପରିବାର, ୟାକୁ ପଢ଼ାଯିବନି। ତାପରେ ଏଠି ଅଛି ବଂଶ, ୟାକୁ ମଧ୍ୟ ବର୍ଷ ପଢ଼ାଯିବ ନାହିଁ। ଠିକ୍ ଅଛି। ଇଏ ପରଠୁ ଯାହା ଅଛି ଜନଜାତି, ଏଠୁ ପଢ଼ାଯିବ, ଏଠୁ ତେଣିକି ଯାହା ଅଛି ପଢ଼ାଯିବ। ଠିକ୍ ଅଛି।
ଏବେ ଆମେ ଦେଖିବା ଷଷ୍ଠ ଶ୍ରେଣୀ ହିନ୍ଦୀ ବହି। ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର କେଉଁ କେଉଁ ଗୁଡ଼ିକ ଏ ବର୍ଷ ପଢ଼ାଯିବ ନାହିଁ ତାକୁ ଦେଖିନେବା। ଦେଖ, ଏଠି ଅଛି ଦଶମ ବିଷୟଟି ଯାହା ଅଛି, चित्र देखकर बताइए, इसको नहीं पढ़ा जाएगा, याको ପଢ଼ାଯିବନି। 10, 11, 12, 13 ଟୋଟାଲ ଏଇଠୁ ଦେଖ, ଏଇତକ ଏ ବର୍ଷ ପଢ଼ାଯିବ ନାହିଁ। ଠିକ୍ ଅଛି। ଏବଂ ୟା ପରେ ଅଛି 16 ନମ୍ବର ବିଷୟଟି ଯାହା ଅଛି ତୁମର 16 ନମ୍ବର ବିଷୟ, ମେ ବଡ଼ା ହୋ ରହା ହୁଁ, ୟାକୁ ପଢ଼ାଯିବନି। ତାପରେ 19 ନମ୍ବର ବିଷୟ ବର୍ଷା ରାନୀ, ୟାକୁ ପଢ଼ାଯିବ ନାହିଁ। ତାପରେ 20 ନମ୍ବର ବିଷୟ ବୀର ସୁରେନ୍ଦ୍ର ସାଏ, ୟାକୁ ପଢ଼ାଯିବନି। ଏବଂ 23 ଏଇ ବିଷୟଟି ସଚ୍ଚା ମିତ୍ର, ୟାକୁ ମଧ୍ୟ ପଢ଼ାଯିବ ନାହିଁ। ଠିକ୍ ଅଛି।
ଏବେ ଦେଖିନେବା ଷଷ୍ଠ ଶ୍ରେଣୀର କ'ଣ କ'ଣ ଏ ବର୍ଷ ରହିଅଛି। ଷଷ୍ଠ ଶ୍ରେଣୀ ସାଂସ୍କ୍ରିଟ ବହିର, ସଂସ୍କୃତ ବହିର ଦେଖ ଏକାଦଶ ପାଠ ରହିଅଛି ଏଠି, ପୂରଣବାଚକ ଶବ୍ଦ, ଏହାକୁ ପଢ଼ାଯିବନି। ତାପରେ ଅଛି ଦ୍ୱାଦଶ ପାଠ, ଗୁଣବାଚକ ଶବ୍ଦ, ଏହାକୁ ମଧ୍ୟ ପଢ଼ାଯିବନି। ଏବଂ ତାପରେ ଅଛି ପଞ୍ଚଦଶ ପାଠ, ଇଏ ଶରୀରସ୍ୟ ଅଙ୍ଗାନି, ଏହାକୁ ପଢ଼ାଯିବନି। ତାପରେ ଅଛି ସପ୍ତଦଶ ପାଠ, ବଚନ ପରିଚୟ, ଏହାକୁ ପଢ଼ାଯିବ ନାହିଁ। ଏବଂ ତାପରେ ଅଛି ନବଦଶ ପାଠ, ସମ୍ଭାଷଣ, ଏହାକୁ ପଢ଼ାଯିବ ନାହିଁ। ଏବଂ ତାପରେ ତ୍ରୟୋବିଂଶ ପାଠ, ତ୍ରୟୋବିଂଶ ପାଠ ଯାହା ଅଛି କ'ଣ
ରକ୍ଷ ଗୋ ମାତାମ ଲାଳନ ଗୀତମ ଅହମ ନମାମି, ଇଏ ଟୋଟାଲ ପଢ଼ାଯିବ ନାହିଁ। ଏବଂ ଚତୁର୍ବିଂଶ ପାଠ ଇଏକୁ ମଧ୍ୟ କୌଣସି ଗୁଡ଼ାକ ପଢ଼ାଯିବ ନାହିଁ। ଠିକ୍ ଅଛି। ଆମେ ଏବେ ଦେଖିବା ସପ୍ତମ ବହିର କେଉଁ କେଉଁ ଚାପ୍ଟର ରହିଅଛି, କେଉଁ କେଉଁ କଟାଯାଉଛି, ତାକୁ ଦେଖିବା ତାକୁ ଏବେ। ତ ଦେଖା ସପ୍ତମ ଶ୍ରେଣୀର ସାହିତ୍ୟ ବହିର ଦେଖିନେବା। ଦେଖ, ସାହିତ୍ୟ ସୌରଭର ଦ୍ୱିତୀୟ ଚାପ୍ଟରଟି ଯାହା ଅଛି ତାରା ସୂର୍ଯ୍ୟ, ଏହାକୁ କାଟାଯାଇଅଛି। ଏବଂ ତାପରେ ଚତୁର୍ଥ କହିବି କଥାଟି, ୟାକୁ ମଧ୍ୟ କାଟାଯାଇଅଛି। ଏବଂ ଏହାପରେ ଅଷ୍ଟମ ବିଷୟଟି ତଟିନୀର ଖେଦ, ତଟିନୀର ଖେଦ, ୟାକୁ ମଧ୍ୟ କଟାଯାଇଅଛି। ତା ସହିତ ନବମ ରାମାୟଣ କଥା, ୟାକୁ କଟାଯାଇଅଛି। ତାପରେ ମୃତ୍ୟୁ ବିଜୟୀ ବାଳକ, ୟାକୁ ମଧ୍ୟ କଟାଯାଇଅଛି। ତାପରେ ଏବଂ କାହାଣୀ ଗଳ୍ପର ପ୍ରଥମ ଅଧ୍ୟାୟଟି ମାଡ଼ହାଣ୍ଡି କଥା, ୟାକୁ ମଧ୍ୟ କଟାଯାଇଅଛି। ଏବେ ଦେଖିବା ସପ୍ତମ ଇଂଲିଶ ବହିର ଇଂଲିଶ ରିଡରର ପାର୍ଟ 1ର। ଦେଖ, ପାର୍ଟ 1ର ଚାପ୍ଟର 3, ପାର୍ଟ 1ର ଚାପ୍ଟର 3 ଦ କ୍ୟାମେଲ, ଏଇ ବିଷୟଟି କଟାଯାଇଅଛି। ଏବଂ ଚାପ୍ଟର 2ର ଦ୍ୱିତୀୟ, ସରି, ପାର୍ଟ 2ର ସେକେଣ୍ଡ ଚାପ୍ଟର ୟାର ହାଉ ପୁଅର we are ଏବଂ ତା ସହିତ ଏଟିନି ୱାରିୟର, ଏହାର ଫଲୋ ଲେସନ୍, ୟାକୁ କଟାଯାଇଅଛି। ଏବଂ ସପ୍ତମ ଅଷ୍ଟମ ମାନେ ଲାଷ୍ଟ ଦୁଇଟି କାଉୱେବ୍ସ ଏବଂ silver spider, the tiger, the Brahman and the jackal, the fisherman and the genie, ଏଇ ଟୋଟାଲ ଏତକ କାଟି ଦିଆଯାଇଅଛି। ଠିକ୍ ଅଛି। ଏବେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର କେଉଁ କେଉଁ ଚାପ୍ଟର ରହିଅଛି, କାହା କ'ଣ କ'ଣ କଟାଯାଇଅଛି ତାକୁ ଦେଖିବା। ଦେଖ, ଗଣିତ ବହିର ଷଷ୍ଠ ଅଧ୍ୟାୟ ଅଛି କ'ଣ ବୀଜଗଣିତ, ୟାକୁ ସମ୍ପୂର୍ଣ୍ଣ କାଟି ଦିଆଯାଇଅଛି। ତାପରେ ଦଶମ ଅଧ୍ୟାୟ ପରିମିତି, ୟାକୁ ମଧ୍ୟ ବାଦ ଦିଆଯାଇଛି। ଏବଂ 11, 12 ମାନେ ଟୋଟାଲ ଏଇ ଦଶମ, ଏକାଦଶ, ଦ୍ୱାଦଶ ଏଇତକ ଟୋଟାଲ କଟାଯାଇଅଛି। ଏବଂ ବୀଜଗଣିତ ୟାକୁ ମଧ୍ୟ କଟାଯାଇଅଛି। ଏବେ ଦେଖିବା ବିଜ୍ଞାନ ବହିର, ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ମାଟି ମୃତ୍ତିକା, ୟାକୁ କାଟାଯାଇଅଛି। ତାପରେ ଏକାଦଶ ଅଧ୍ୟାୟ ଗତି ଓ ସମୟ, ୟାକୁ ମଧ୍ୟ ଏଠୁ ବାଦ ଦିଆଯାଇଅଛି। ତାପରେ ତ୍ରୟୋଦଶ, ପଞ୍ଚଦଶ ଏବଂ ଷୋଡ଼ଶ, ତ୍ରୟୋଦଶ, ପଞ୍ଚଦଶ, ଷୋଡ଼ଶ ଏତକ ଇଏ କଟିବ, ଇଏ ବି କଟିବ ଏଥର, ଇଏ ବି କଟିବ। ଏଇଗୁଡ଼ିକୁ ଏ ବର୍ଷ ଶିକ୍ଷାବର୍ଷରୁ ବାଦ ଦିଆଯାଇଅଛି। ଠିକ୍ ଅଛି। ଏବେ ଦେଖିବା ସପ୍ତମ ଶ୍ରେଣୀ ଭୂଗୋଳ। ସପ୍ତମ ଶ୍ରେଣୀ ଭୂଗୋଳ ବହିର ତୁମର ଚାପ୍ଟର 4 ଏବଂ 5, ଚାପ୍ଟର 4, 5, ଦେଖ 4, 5 ଇଏ ଟୋଟାଲ ଏ ବର୍ଷ ପଢ଼ାଯିବ ନାହିଁ।
ଇଏ କଟିଛି। ଏବଂ ଷଷ୍ଠର ମଧ୍ୟ ସବୁ କଟିଯାଇଛି। ମାନବୀୟ ପରିବେଶ, ଜନବସତି, ପରିବହନ, ଯୋଗାଯୋଗ। ଆଚ୍ଛା, ଏଇଠିର ଦେଖ, କିନ୍ତୁ ଚତୁର୍ଥ ପଞ୍ଚମ ତ ପୁରା କଟିବ, କିନ୍ତୁ ଷଷ୍ଠ ବହିର କେବଳ 83 ପୃଷ୍ଠାରୁ 86 ପୃଷ୍ଠା ସେଇତିକ ହିଁ ପଢ଼ାଯିବ। ଇଏ ତ କଟିବ। ଷଷ୍ଠ ଅଧ୍ୟାୟର କେବଳ 3 ପେଜ୍, 83, 84, 85, 86, ଏଇ 4 ପେଜ୍ ପଢ଼ାଯିବ, ଆଉ ବାକି ତକ ପଢ଼ାଯିବ ନାହିଁ। ଦେଖିବା ସେଇ 4 ପେଜ୍ରେ କ'ଣ କ'ଣ ଅଛି ଦେଖିଦେବା। ୟା ମାନେ ଏଇ ଷଷ୍ଠ ଅଧ୍ୟାୟର କେବଳ ଜନବସତି ବିଷୟରେ ପଢ଼ାଯିବ ଏବଂ ଆଉ କ'ଣ ଅଛି, ଗ୍ରାମ୍ୟ ଜନବସତି ଇଏ ପଢ଼ାଯିବ। ଆଚ୍ଛା, ଜନସଂଖ୍ୟାର ଘନତ୍ୱ ଏଇତିକ ମାନେ 83, 84, 83ରୁ 86 ପୃଷ୍ଠା ପର୍ଯ୍ୟନ୍ତ ପଢ଼ାଯିବ। ଠିକ୍ ଅଛି, ମାନେ ଏଇ ଯାକେ ଏଇ ଯାଏଁ ପଢ଼ାଯିବ, ଏଣିକି ଯାହା ଅଛି ଆଉ ପଢ଼ାଯିବ ନାହିଁ। ଠିକ୍ ଅଛି, ଏବେ ଦେଖିବା ସପ୍ତମ ଶ୍ରେଣୀ ଇତିହାସ ବହି। ଇତିହାସ ବହିର ତୁମର ଦେଖ ପ୍ରଥମ ଅଧ୍ୟାୟ କ'ଣ ଅଛି? ନୂତନ ଧର୍ମ, ମାନେ ଏଇ ପ୍ରଥମ ଅଧ୍ୟାୟ ଏଇଥିର କେବଳ ଏଇ ତ ଟୋଟାଲ ପ୍ରଥମରୁ ଅଛି। ଆଚ୍ଛା, ଏଇଠିର 17 ପୃଷ୍ଠାରୁ 21 ପୃଷ୍ଠା ଦେଖ, 17 ପୃଷ୍ଠାରୁ 21 ପୃଷ୍ଠା ଏଇତକ ପଢ଼ାଯିବ ନାହିଁ ପ୍ରଥମ ଅଧ୍ୟାୟର। ମୁଁ ଦେଖିଦେଉଛି କତକ, ମାନେ କତକ ପଢ଼ାଯିବ ନାହିଁ, ମୁଁ ତୁମକୁ ସେଇଟା କହୁଛି। ଏଇଟା ନୂତନ ଧର୍ମ ଏବଂ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି, ମାନେ ୟାକୁ ପଢ଼ାଯିବ ନାହିଁ। ଏଇତିକ କେତେ ଅଛି ନା ପେଜ୍ ନମ୍ବର 17ରୁ ପେଜ୍ ନମ୍ବର 17ରୁ ପେଜ୍ ନମ୍ବର 21 ପର୍ଯ୍ୟନ୍ତ ଅଛି, ଏତକ ପଢ଼ାଯିବ ନାହିଁ। ଏଇ ଯାଏଁ ପଢ଼ାଯିବ ନାହିଁ। ଠିକ୍ ଅଛି, ୟା ପରଠୁ ପୁଣି ପଢ଼ାଯିବ, ତ ସରିଯାଉଛି ଆଉ କ'ଣ। ଏବଂ ଏହାର ତୃତୀୟ ଅଧ୍ୟାୟ କ'ଣ ଅଛି? ମୋଗଲ ସାମ୍ରାଜ୍ୟ, ଇଏ ଆରମ୍ଭ ହେଉଛି 45 ପେଜରୁ। ତ ଏଇଠିର 53, ସରି 56 ପେଜରୁ 59 ପେଜ୍ ଏତିକ ପଢ଼ାଯିବନି। ୟାକୁ ମୁଁ ଦେଖିଦେଉଛି କୋଉତିକ ପଢ଼ାଯିବନି, ଦେଖିଥିବି ଏବେ। ଦେଖ, ଏଇଠୁ ମୋଗଲ ଶାସନମାନଙ୍କର ଅନ୍ୟ ଶାସକମାନଙ୍କ ସହ ସମ୍ପର୍କ ଆରମ୍ଭ ହେଉଛି 56 ପେଜରୁ, ଇଏ ପଢ଼ାଯିବ ନାହିଁ। ତାପରେ ଇଏ ମଧ୍ୟ ପଢ଼ାଯିବ ନାହିଁ। 57 ପେଜ୍ ଗଲା। 58 ପେଜ୍ ପଢ଼ାଯିବ ନାହିଁ। ସାହିତ୍ୟ, କଳା, ସ୍ଥାପତ୍ୟ ଏ ପଢ଼ାଯିବନି। କଳା ସ୍ଥାପତ୍ୟ ଏ ବି ନାହିଁ। ଏଇ ଯାଏଁ ଏତିକ ପଢ଼ାଯିବ ନାହିଁ। ଠିକ୍ ଅଛି, ଆମେ ଏବେ ଦେଖିବା ସପ୍ତମ ଶ୍ରେଣୀର ସାଂସ୍କ୍ରିଟ ବହି ଭାଷା କଳିକା। ଭାଷା କଳିକା ସପ୍ତମ ଶ୍ରେଣୀ ସାଂସ୍କ୍ରିଟ ବହିର ଦେଖ, ଏହାର କେଉଁଠୁ ଏଇଟା ନବମ ପାଠ କାରକ ପ୍ରୟୋଗ ଇଏ ନାହିଁ। ତାପରେ ଦଶମ ପାଠ ସ୍ୱକ୍ରାନ୍ତ ପୁଂସକ ଲିଙ୍ଗ ପ୍ରଥମ ବିଭକ୍ତି ମାନେ ବି ପଢ଼ାଯିବ ନାହିଁ। ନବମ ଦଶମ ଗଲା, ଇଏ ପଢ଼ାଯିବନି। 9 10 ପଢ଼ାଯିବ ନାହିଁ, 9 10 ନାହିଁ। ତାପରେ 16 17, ଷୋଡ଼ଶ ପାଠ ଇଏ ବି ନାହିଁ, ସପ୍ତଦଶ ପାଠ ଇଏ ବି ନାହିଁ, ମାନେ ଏତକ ନାହିଁ, ପଢ଼ାଯିବ ନାହିଁ। ଠିକ୍ ଅଛି, ତାପରେ ଏକବିଂଶ ପାଠର ପ୍ରଥମଟି ଶିଶୁ ଗୀତମ ଇଏ ମଧ୍ୟ ପଢ଼ାଯିବ ନାହିଁ। ଠିକ୍ ଅଛି, ଏବଂ ଦ୍ୱିତୀୟଟି ପ୍ରହେଳିକା ଉତ୍ତରମ ବଦତୁ, ଇଏ ମଧ୍ୟ ପଢ଼ାଯିବ ନାହିଁ। ମାନେ ଏକବିଂଶ ପାଠର ପ୍ରଥମ ଦୁଇଟି ଯେଉଁ ଅଛି ଇଏ ପଢ଼ାଯିବ ନାହିଁ। ଆମେ ଏବେ ଦେଖିବା ଅଷ୍ଟମ ଶ୍ରେଣୀର, ଦେଖିବା ଏବେ ଅଷ୍ଟମ ଶ୍ରେଣୀ। ତ ପ୍ରଥମରେ ଅଛି ଅଷ୍ଟମ ଶ୍ରେଣୀର ସାହିତ୍ୟ ବହି, ଯେ କ'ଣ ସାହିତ୍ୟିକା। ତ ଏ ବହିର ଦେଖ, ସାହିତ୍ୟ ବହିର ପଦ୍ୟର ଦ୍ୱିତୀୟ ପଞ୍ଚମ, ମାନେ ଏଇଟା ଉଦ୍ବୋଧନ, ଇଏ ପଢ଼ାଯିବନି। ପଞ୍ଚମ ବଶିଷ୍ଠ ବିଶ୍ୱାମିତ୍ର ମଧ୍ୟ ପଢ଼ାଯିବ ନାହିଁ। ଏବଂ ଗଦ୍ୟ ଭାଗର କୋଡ଼ା ନବମଟି ପ୍ରଗତି ଓ ମାନବ ଧର୍ମ, ଇଏ ପଢ଼ାଯିବ ନାହିଁ। ତାପରେ ଗଳ୍ପର ଗୋଟେ କଟାଯାଇଅଛି କୋଡ଼ା ଡାକ ମୁନ୍ସି, ଇଏ ପଢ଼ାଯିବନି। ଏବଂ ଶେଷ ଏକାଙ୍କିକାର ଗୋଟେ କଟାଯାଇଛି ଆହୁତି, ଇଏ ମଧ୍ୟ ପଢ଼ାଯିବ ନାହିଁ। ଏବେ ଦେଖିବା ଆମର ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣ ବହିର ଏଠୁ ମଧ୍ୟ କେତେ ଗୁଡ଼ିଏ କଟାଯାଇଛି। କ'ଣ କ'ଣ? ପ୍ରଥମ ଅଧ୍ୟାୟଟି, ପ୍ରଥମ ଅଧ୍ୟାୟଟି ଭାଷା ପରିଚୟ ମଧ୍ୟ କଟାଯାଇଅଛି। କେବଳ ପ୍ରଥମ ଅଧ୍ୟାୟଟି କଟାଯାଇଅଛି। ପ୍ରଥମ ଅଧ୍ୟାୟର 1.1 ଭାଷା ଇଏ କଟାଯାଇଅଛି। 1.1 ଏବଂ 1.2, ତୁମର 1.2 ଇଏ ମଧ୍ୟ କଟାଯାଇଅଛି। 1.1 1.2 ଯାଏ ଆମ ଭାଷା। ଏଇ ଯାଏ କଟାଯାଇଅଛି। ତାମାନେ କହିବାକୁ ଗଲେ କେବଳ ପ୍ରଥମ ଅଧ୍ୟାୟଟି ହିଁ ଟୋଟାଲ କାଟି ଦିଆଯାଇଅଛି। ଠିକ୍ ଅଛି। ଏହାପରେ ଦେଖିବା ଅଷ୍ଟମର ଇଂରାଜୀ ବହି, ଯେଉଁଟାକି ଅଛି ଷ୍ଟୋରି ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ୟାର। ଆଚ୍ଛା ଦେଖ, ଷ୍ଟୋରି ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର ପାର୍ଟ 2ର 4, ପାର୍ଟ 2ର ଚାପ୍ଟର 4 ଦ ଷ୍ଟୋନ୍ କଟର ଏବଂ ଚାପ୍ଟର 5, ଏଇ ଦୁଇଟି ଏଇ ବର୍ଷ ଶିକ୍ଷାବର୍ଷରୁ ହଟେଇ ଦିଆଯାଇଅଛି। ଠିକ୍ ଅଛି, ଇଏ ପଢ଼ାଯିବ ନାହିଁ। ଦ ଷ୍ଟୋନ୍ କଟର, ପୁନର୍ମୂଷିକ ହେବ, Gobi made them fools, the magic picture, ଏଗୁଡ଼ିକ ପଢ଼ାଯିବ ନାହିଁ। ଏବଂ ଆଉ ଗୋଟେ ଅଛି ଇଂଲିଶ ବହି କ'ଣ ଆମର new approach to English. New approach to ଇଂଲିଶରୁ ଏଇଥିରୁ ପାର୍ଟ 1ର ଚାପ୍ଟର 1ଟି, ପାର୍ଟ 1ର chapter 1 only made impossible possible, ୟାକୁ ହଟେଇ ଦିଆଯାଇଅଛି, ଇଏ ପଢ଼ାଯିବନି। ଏବଂ ପାର୍ଟ 2ର ଚାପ୍ଟର 1, 5, 7 କ'ଣ କ'ଣ ଦ ରିଡଲ୍ ମାଷ୍ଟର, ଇଏ ପଢ଼ାଯିବନି। ତାପରେ 5 ଦ ଲଷ୍ଟ କ୍ୟାମେଲ୍, ଇଏ ପଢ଼ାଯିବନି। 7 ସ୍କେୟାରକ୍ରୋ ମଧ୍ୟ ପଢ଼ାଯିବ ନାହିଁ, ଇଏ ନାହିଁ। ଠିକ୍ ଅଛି, ମାନେ ୟାର ଲେସନ୍, ମେନ୍ ଲେସନ୍ ତା ସହିତ ତାର ଫଲୋଅପ୍ ଲେସନ୍ ମଧ୍ୟ ପଢ଼ାଯିବ ନାହିଁ। ଠିକ୍ ଅଛି, କ'ଣ 1, 5, 7। ୟା ପରେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହି। ସପ୍ତମ ଶ୍ରେଣୀ ଗଣିତ ବହିର ଦେଖିବା, ବୀଜଗଣିତ ବହିର, ସରି ମୁଁ ସପ୍ତମ ଶ୍ରେଣୀ କହିଦେଲି, ଅଷ୍ଟମ ଶ୍ରେଣୀ ନା। ତ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦେଖ, ତ ବୀଜଗଣିତର ଦେଖ ଦ୍ୱିତୀୟ ଅଧ୍ୟାୟର 2.1ରୁ 2.8, କେତେ 2.1ରୁ 2.8 ଏଇତକ ପଢ଼ାଯିବ ନାହିଁ। ଠିକ୍ ଅଛି, ଏତକ କାଟି ଦିଆଯାଇଅଛି। ଆଉ ସବୁ ପଢ଼ାଯିବ 2.1 2.8 କରାଯିବ ନାହିଁ। ଠିକ୍ ଅଛି, ଏବଂ ଚାପ୍ଟର 8, ତା ମାନେ ପେଜ୍ 9ରୁ ପେଜ୍ 20 ଏଇ ଯାଏ, 2.8 ମାନେ ଏଇ ଯାଏ ନା, ଏଇ ଯାଏଁ ପଢ଼ାଯିବ ନାହିଁ, ଏଇ ଯାଏ ନାହିଁ। ପେଜ୍ 9ରୁ ଏଇ ଯାକେ ପଢ଼ାଯିବ ନାହିଁ। ଠିକ୍ ଅଛି। ଏବଂ ଚାପ୍ଟର 8 ଆଉ ଚାପ୍ଟର 9, ଚାପ୍ଟର 8 ଅଛି ବ୍ୟବସାୟିକ ଗଣିତ, ଏ ପଢ଼ାଯିବ ନାହିଁ। ଚାପ୍ଟର 9 ଅଛି ଚଳନ, ଏ ମଧ୍ୟ ପଢ଼ାଯିବ ନାହିଁ, ଏତକ ନାହିଁ। ଏହାପରେ ଦେଖିବା ଜ୍ୟାମିତି। ତ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଦେଖ, ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟର 2.1, 2.1ରୁ 2.3 ଏତକ ପଢ଼ାଯିବ ନାହିଁ। ଠିକ୍ ଅଛି। ଦେଖିବା ତା କେଉଁଠି ଅଛି। ତା ମାନେ ଜ୍ୟାମିତି ବହିର ଏ ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜ ବିଷୟର 2.1 to 3.3 ନା, ତା ମାନେ ଇଏ ତ୍ରିଭୁଜ ଏତିକ ପଢ଼ାଯିବନି, ଇଏ ନାହିଁ। ତାପରେ ଇଏ ବି 2.2, ଇଏ ବି ନାହିଁ। ତାପରେ 2.3 ବିଭିନ୍ନ ପ୍ରକାର ତ୍ରିଭୁଜ, ଇଏ ମଧ୍ୟ ପଢ଼ାଯିବ ନାହିଁ। ଠିକ୍ ଅଛି। ଇଏ ପରେ ଆସିବ ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟର ଅଙ୍କନ ଅଛି। ଅଙ୍କନରୁ ମଧ୍ୟ କେତେ ଗୁଡ଼ିଏ ବିଷୟ, କେତେ ଗୁଡ଼ିଏ ଜିନିଷ କାଟି ଦିଆଯାଇଛି ଅଙ୍କନ। ଆଚ୍ଛା, ଦେଖିଦେବା। ତ ଅଙ୍କନର 4.1, 4.1 ଆଉ 4.2 ଏତିକି ଜିନିଷ କଟାଯାଇଛି। 4.1 to 4.2 ଏତିକ କାଟି ଦିଆଯାଇଅଛି। ଦେଖିବା ସେ କ'ଣ ଥିଲା, କ'ଣ ଥିଲା ସେ ଭିତରେ। ଏଠି ଅଛି କ'ଣ, କେତେକ ମୌଳିକ ଅଙ୍କନ, ଇଏ ମଧ୍ୟ ଏଠୁ କଟାଯାଇଛି। ତାପରେ ତ୍ରିଭୁଜ ଅଙ୍କନ 4.2, ଏ ଦୁଇଟା 4.1, 4.2 ଏ ଦୁଇଟା କଟାଯାଇଅଛି। ଆଉ ଯାହା ଅଛି ବାକି ସେମିତି ରହିବ ଆଉ। ଠିକ୍ ଅଛି। ଏବେ ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ। ଅଷ୍ଟମ ଶ୍ରେଣୀ ବିଜ୍ଞାନରୁ ତୁମର ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମ, ଇଏ କଟାଯାଇଛି, ଇଏ ନାହିଁ, ଇଏକୁ କଟି ଦିଆଗଲା। ତାପରେ ସପ୍ତମ ଅଧ୍ୟାୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ, ୟାକୁ ମଧ୍ୟ ବାଦ ଦିଆଯାଇଅଛି। ତାପରେ ନବମ ଅଧ୍ୟାୟ ପ୍ରାଣୀଙ୍କ ପ୍ରଜନନ, ୟାକୁ ମଧ୍ୟ ବାଦ ଦିଆଯାଇଅଛି। ତାପରେ ତ୍ରୟୋଦଶ ଅଧ୍ୟାୟ ଧ୍ୱନି, ୟାକୁ ମଧ୍ୟ ଏ ବର୍ଷ ପଢ଼ାଯିବନି। ଏବଂ ପଞ୍ଚଦଶ ଅଧ୍ୟାୟ କେତେକ ପ୍ରାକୃତିକ ଘଟଣା, ୟାକୁ ମଧ୍ୟ ପଢ଼ାଯିବ ନାହିଁ। ଏବଂ ଶେଷରେ ଅଛି ଅଷ୍ଟାଦଶ ଅଧ୍ୟାୟ ବାୟୁ ଓ ଜଳ ପ୍ରଦୂଷଣ, ୟାକୁ ମଧ୍ୟ ଏ ବର୍ଷ ପଢ଼ାଯିବ ନାହିଁ। ଠିକ୍ ଅଛି। ୟାପରେ ଦେଖିବା ଅଷ୍ଟମ ଶ୍ରେଣୀ ଭୂଗୋଳ। ଭୂଗୋଳରୁ ଆମର ଦେଖ ଦ୍ୱିତୀୟ ଅଧ୍ୟାୟଟି ଭୂସମ୍ବଳ, ଜଳସମ୍ବଳ, ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ, ଖଣିଜ ସମ୍ବଳ, ଇଏ ଟୋଟାଲ ଏତକ କାଟି ଦିଆଯାଇଅଛି ଏ ବର୍ଷ। ମାନେ ଦ୍ୱିତୀୟ ଅଧ୍ୟାୟ ପୁରା କାଟି ଦିଆଯାଇଛି, ଦ୍ୱିତୀୟ ଅଧ୍ୟାୟ ପଢ଼ାଯିବ ନାହିଁ। ଏବଂ ଚତୁର୍ଥ ପଢ଼ାଯିବ ପଞ୍ଚମ ଅଧ୍ୟାୟ ଅଛି ମାନବ ସମ୍ବଳ, ୟାକୁ ମଧ୍ୟ ପଢ଼ାଯିବ ନାହିଁ। ଠିକ୍ ଅଛି। ଏବେ ଦେଖିବା ସାମାଜିକ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ। ଅଷ୍ଟମ ଶ୍ରେଣୀ ଇତିହାସ ବହିର ତୁମର ଚାପ୍ଟର 5, ଚାପ୍ଟର 5ଟି ଦେଖ, ଚାପ୍ଟର 5ରେ ଅଛି କ'ଣ, ଭାରତରେ ଜାତୀୟତାବାଦ ବିକାଶର କାରଣ, ଇଏ ପଢ଼ାଯିବନି। ତାପରେ ଭାରତୀୟ ଜାତୀୟ କଂଗ୍ରେସ, ଇଏ ମଧ୍ୟ ପଢ଼ାଯିବ ନାହିଁ। ଠିକ୍ ଅଛି। ଏଇ ଦୁଇଟି କଟି ଦିଆଯାଇଅଛି। ଏବଂ ଚାପ୍ଟର 6, ଷଷ୍ଠ ଅଧ୍ୟାୟ ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ବିପ୍ଳବ, ଇଏ ମଧ୍ୟ ଟୋଟାଲ କଟାଯାଇଅଛି। ଠିକ୍ ଅଛି। ଏବଂ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ଜିଲ୍ଲା ପ୍ରଶାସନ, ୟାକୁ ମଧ୍ୟ ଏଥିରୁ ବାଦ ଦିଆଯାଇଅଛି। ଠିକ୍ ଅଛି। ତାମାନେ ଆମର ୟାର ଭାରତର ଜାତୀୟତାବାଦ ବିକାଶର କାରଣ ଠାରୁ ଏଇଠାରୁ ଆରମ୍ଭ କରିକି କେଉଁଠି ଭାରତୀୟ ଜାତୀୟ କଂଗ୍ରେସ ଯାଏଁ, ଯେଉଁଠି ଭାରତୀୟ ଜାତୀୟ କଂଗ୍ରେସ ଆସିବ ଏଇଠି ଏଇ ଯାଏଁ ପଢ଼ାଯିବ ନାହିଁ। ଠିକ୍ ଅଛି। ସରି, ଏଇ ଯାଏଁ ପଢ଼ାଯିବ ନାହିଁ। ତ ଭାରତୀୟ ଜାତୀୟ କଂଗ୍ରେସ ବାକି ଏଇଠୁ ଆଗକୁ ପଢ଼ାଯିବ, ଆଗକୁ ପଢ଼ାଯିବ। ପୁଣି ଯେଉଁଠି ଆସିବ କ'ଣ ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ, ଏଇଠୁ ପୁଣି ପଢ଼ାଯିବ ନାହିଁ। ଠିକ୍ ଅଛି। ଏବେ ଦେଖିବା ଅଷ୍ଟମ କ୍ଲାସ୍ର ହିନ୍ଦୀ ବହି। ତ ହିନ୍ଦୀ ବହିର ଅଷ୍ଟମ ଅଧ୍ୟାୟଟି ଏଠି ଭୁଲ ଗୟା ହେ କ୍ୟୋଁ ଇନସାନ, ୟାକୁ ପଢ଼ାଯିବନି। ତାପରେ ନବମ ସତ୍ସାହସ ପଢ଼ାଯିବନି। ଏବଂ ଦଶମ ଅଧ୍ୟାୟଟି ଏକ ପତ୍ର ଇନ୍ଦିରା କେ ନାମ, ୟାକୁ ମଧ୍ୟ ପଢ଼ାଯିବ ନାହିଁ। ଇଏ 9 10 ନାହିଁ, ମାନେ 8 9 10 ନାହିଁ, 8 9 10 ନାହିଁ। ଏବଂ ନମ୍ବର 13 ଅଛି କ'ଣ କମ୍ପ୍ୟୁଟର କ୍ରାନ୍ତି, ୟାକୁ ମଧ୍ୟ ପଢ଼ାଯିବ ନାହିଁ। ଠିକ୍ ଅଛି। ଏହାପରେ ହିନ୍ଦୀ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ, ଆଚ୍ଛା ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ ଇଏ ଟୋଟାଲ ନାହିଁ। ତାପରେ ଇଏ ବି ନାହିଁ, ମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଇଏ ବି ନାହିଁ, ତିନି ବାକ୍ୟ ବି ନାହିଁ, ଚତୁର୍ଥ ବିରାମ ଚିହ୍ନ ନାହିଁ, ପଞ୍ଚମର କେବଳ ଫାଷ୍ଟ ସନ୍ଧି ୟାକୁ ନାହିଁ। ଇଏ ସବୁ ପଢ଼ାଯିବ, କିନ୍ତୁ ଏ ଯାଏଁ ନାହିଁ, ଦ୍ୱିତୀୟ ଅଧ୍ୟାୟରୁ ଯାଏ ନାହିଁ। ଠିକ୍ ଅଛି। ଏବେ ଦେଖିବା ଅଷ୍ଟମ ଶ୍ରେଣୀର ସାଂସ୍କ୍ରିଟ ବହି। ସାଂସ୍କ୍ରିଟ ବହିର ଚତୁର୍ଥ ଅଧ୍ୟାୟ ସାଧୁ ଗୋପାଳକୃଷ୍ଣ, ଏ ପଢ଼ାଯିବନି। ତାପରେ ସପ୍ତମ ଯତ୍ନେନ ସିଦ୍ଧି ପଢ଼ାଯିବନି। ଅଷ୍ଟମ ଗନ୍ଧମାର୍ଦ୍ଦନ ପଢ଼ାଯିବନି। ତାପରେ ଅଛି ନବମ ଇସ୍ପାତ ନଗରୀ, ଏକୁ ପଢ଼ାଯିବନି। ଏବଂ ଅଛି ନମ୍ବର 13 ବିଷୟ ଜୀବନସ୍ୟ ରହସ୍ୟମ, ୟାକୁ ପଢ଼ାଯିବ ନାହିଁ। ତାପରେ 18 ନମ୍ବର ଲେସନ୍ ସୁକ୍ତୟ, ୟାକୁ ମଧ୍ୟ ପଢ଼ାଯିବ ନାହିଁ। ଠିକ୍ ଅଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହାକୁ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏବଂ ଏଜୁକେସନ୍ ସମ୍ବନ୍ଧିତ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you.